ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ। ସରଣ୍ଡା ବାଲିବା ଜଙ୍ଗଲରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ପଶ୍ଚିମ ସିଂହଭୂମ ଜିଲ୍ଲା ଏସ୍ପି ଅମିତ ରେଣୁ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ନକ୍ସଲଙ୍କ ଶେଷ କ୍ୟାଡର ମିସିର ବେସରା ଓ ତା ସହ କିଛି କ୍ୟାଡର ନକ୍ସଲ ରହିଥିବା ସମ୍ପର୍କରେ ସୂଚନା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ସରଣ୍ଡା ଜଙ୍ଗଲର ପଶ୍ଚିମ ସିଂହଭୂମ ଜିଲ୍ଲାର ଛୋଟା ନାଗରା ଥାନା ଅନ୍ତର୍ଗତ ବାଲିବା ଗାଁ ନିକଟରେ ନକ୍ସଲଙ୍କ ପକ୍ଷରୁ ସୁରକ୍ଷା ବାହିନୀ ଉପରକୁ ଗୁଳି ଚାଳନା କରାଯାଇଥିଲା। ଆଉ ସର୍ଚ୍ଚ ଅପରେସନ ଚଳାଇଥିବା ଯବାନମାନଙ୍କ ପକ୍ଷରୁ ଜୋରଦାର ପାଲଟା ଜବାବ ଦିଆଯାଇଥିଲା। ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନକୁ ବନ୍ଦ କରିବା ପାଇଁ ବିଛାଇଥିବା ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ସାଙ୍ଗକୁ ନକ୍ସଲଙ୍କ ଘଞ୍ଚ ଜଙ୍ଗଲର ଗଛ କୋରଡ଼ରେ ବସି ଗୁଳି ଚଳାଇବା ଫଳରେ 5 ଯବାନ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଆହତ ଯବାନଙ୍କୁ ପ୍ରଥମେ ବାଇକ୍ରେ ଆଣି ବିମାନ ନିକଟକୁ ପହଞ୍ଚାଇବା ପରେ ଚିକିତ୍ସା ପାଇଁ ସେମାନଙ୍କୁ ରାଞ୍ଚିକୁ ସ୍ଥାନାନ୍ତର କରାଯାଇଛି। କୋବ୍ରା 205 ବାଟାଲିୟନର ଇନ୍ସପେକ୍ଟର ସତ୍ୟପ୍ରକାଶ, ଶୈଲେଶ୍ୱର କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟ, ପ୍ରେମ କୁମାର ଯବାନ ଜିତେନ୍ଦ୍ର ରାୟ ଗୁରୁତର ରହିଛନ୍ତି। ଆହତ ଯବାନମାନଙ୍କୁ ଏୟାରଲିଫ୍ଟ କରାଯାଉଛି। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅନିଲ, ଯେଉଁଭଳି ଭାବରେ ଇଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଏଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଇଏ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି। ପୁରା ଅପଡେଟ୍ କ'ଣ ରହୁଛି ଅନିଲ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ମିସିର ବେସରା ଯୋଉ ଟପ୍ ନକ୍ସଲ ନେତା ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷା ବାହିନୀ ହାତକୁ ଆସିପାରି ନାହିଁ, ଆଉ ତେଣୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଡେଡଲାଇନ ଦିଆଯାଇଥିଲା ମାର୍ଚ୍ଚ 31 ଭିତରେ ଆତ୍ମସମର୍ପଣ କର, ନଚେତ ପୋଲିସର ଯୋଉ ସୁରକ୍ଷା ବାହିନୀ ପକ୍ଷରୁ ଯୋଉ କାର୍ଯ୍ୟ କରାଯିବ, ଯୋଉ ତେଣୁ ମରିବା ପାଇଁ ପ୍ରସ୍ତୁତ ରୁହ, ଏଭଳି ଭାବରେ ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଡେଡଲାଇନ ଦିଆଯାଇଥିଲା, ତା ସତ୍ତ୍ୱେ ମଧ୍ୟ ମିସିର ବେସରା ସମେତ ଯୋଉ ତା ସହ ଯୋଉ ରୁହନ୍ତି ପ୍ରାୟ 50ରୁ ମାଓ ନକ୍ସଲ କେଡର ନକ୍ସଲ ତାକୁ ସୁରକ୍ଷା ବଳୟରେ ରଖିଥାନ୍ତି। ଏବଂ ଯୋଉ ସମ୍ପର୍କରେ ସୂଚନା ମିଳିଥିଲା ସୁରକ୍ଷା ବାହିନୀକୁ ଯେ ପଶ୍ଚିମ ସିଂଭୂମ ଜିଲ୍ଲାର ଯୋଉ ଛୋଟନାଗରା ଥାନା ଅନ୍ତର୍ଗତ ବାଲିବା ଜଙ୍ଗଲ, ବାଲିବା ଗାଁ ନିକଟରେ ଯୋଉ ଜଙ୍ଗଲ ଅଛି, ସେଇ ଅଞ୍ଚଳରେ ନକ୍ସଲ ମାନେ ଚଳପ୍ରଚଳ ହେବା ସମ୍ପର୍କରେ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ଡିଭିଏଫ, ଝାଡ଼ଖଣ୍ଡ ଜାଗୁଆର ଏବଂ ସିଆରପିଏଫ କୋବ୍ରା 205 ବାଟାଲିୟନ ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ସେଇ ଅଞ୍ଚଳରେ ଆରମ୍ଭ କରାଯାଇଥିଲା। ସେଇ ଅଞ୍ଚଳରେ ଯେତେବେଳେ ଆରମ୍ଭ କରାଯାଇଛି, ଯେମିତି ମିଳିତ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଦେଖିଲେ, ସେତେବେଳେ ଅପରପକ୍ଷରୁ ନକ୍ସଲ ମାନଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଫଳରେ ପାଲଟା ଗୁଳିଚାଳନା ମଧ୍ୟ ସୁରକ୍ଷା ବାହିନୀ ମାନଙ୍କ ପକ୍ଷରୁ କରାଯାଇଥିଲା। ଯେହେତୁ ଘଞ୍ଚ ଜଙ୍ଗଲ ମଧ୍ୟରେ ନକ୍ସଲ ମାନେ ରହି ଗୁଳିଚାଳନା କରୁଥିଲେ ସୁରକ୍ଷା ବାହିନୀ ଉପରକୁ, ତେଣୁ ସୁରକ୍ଷା ବାହିନୀର କିଛି ପ୍ରାୟ 5 ଜଣ ଯବାନ ଗୁରୁତର ହେଇଥିବା ଯାହା ସୂଚନା ମିଳିଛି ଏବଂ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ରାଞ୍ଚି ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ।
ଏବଂ 205 ବାଟାଲିୟନର ଇନ୍ସପେକ୍ଟର ସତ୍ୟପ୍ରକାଶଙ୍କ ସମେତ 5 ଜଣ ଯବାନ ବର୍ତ୍ତମାନ ସମୟରେ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ସମ୍ପର୍କରେ।